ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି Helper of Odisha YouTube channel, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଇଣ୍ଡିଆନ୍ ନେଭି ତରଫରୁ, ଯେଉଁଥିରେ କି ପଦବୀ ରହିଛି ସେଲର୍ସ ବା ନୌଚାଳକ। ତ ଏଥିପାଇଁ ମୋଟରେ 2500 ପଦବୀ ବାହାରିଛି। ତ ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍, ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଡେଡ୍ ଲାଇନ୍ କ'ଣ ରହିଛି, ତ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ଦେଖିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଇଣ୍ଡିଆନ୍ ନେଭି ତରଫରୁ, ଯାହାକୁ କି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତା ସହିତ ଏହାକୁ କେବଳ ଅନମ୍ୟାରେଡ଼ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତା ସହିତ ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆରେ, ଆପଣ ଇଣ୍ଡିଆର କୌଣସି ସ୍ଥାନରେ ନିଯୁକ୍ତି ପାଇପାରନ୍ତି। ତା ସହିତ ପୋଷ୍ଟ କଥା ଯଦି କହିବା, ଏଥିରେ ପୋଷ୍ଟ ରହିଛି ସେଲର୍ସ ବା ଯାହାକୁ ନୌଚାଳକ ବୋଲି କହୁଛନ୍ତି। ତ ଏହା ରହିଛି Senior Secondary Recruitment August 2019 batch ପାଇଁ ରହିଛି। ତା ସହିତ ଏଥିରେ ମୋଟରେ ପଦବୀ ରହିଛି 2500। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏହାକୁ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 205 ଟଙ୍କା, ଯାହାକି ଜେନେରାଲ ଏବଂ OBC category ପାଇଁ ରହିଛି। ତା ସହିତ SC ST ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଏହି ପେମେଣ୍ଟକୁ ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ୱେବସାଇଟ୍ ରହିଛି www.joinindiannavy.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଆଉ ସେଠି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିବେ। ତା ସହିତ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଉଛି 14/12/2018 ଆଉ ଆବେଦନର ଶେଷ ତାରିଖ ରହିଛି 30/12/2018। ଅର୍ଥାତ୍ ଆପଣ ଏହାକୁ 14/12/2018ରୁ 30/12/2018 ମଧ୍ୟରେ ଆବେଦନ କରିପାରିବେ। ତା ସହିତ ଯଦି କ୍ୱାଲିଫିକେସନ୍ କଥା କହିବା, ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ +2 ସାଇନ୍ସରେ ପାସ୍ କରିଥିବା ଦରକାର। ଆପଣଙ୍କର ନିହାତି ଭାବରେ ମ୍ୟାଥ୍, ଫିଜିକ୍ସ କିମ୍ବା କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଏହି ସବଜେକ୍ଟ ନିହାତି ଭାବରେ ଥିବା ଦରକାର। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କୁ ନିହାତି ଭାବରେ ସାଇନ୍ସ +2 ପାସ୍ କରିଥିବା ଦରକାର। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ରହିଛି ନିହାତି ଭାବରେ 1 ଅଗଷ୍ଟ 1998ରୁ 31 ଜୁଲାଇ 2002, ଏଇ ମସିହା ଭିତରେ, ଡେଟ୍ ଭିତରେ ଆପଣ ନିହାତି ଭାବରେ ଜନ୍ମ ହୋଇଥିବା ଦରକାର। ଆପଣଙ୍କ ଏଜ୍ ଏଇ ଭିତରେ ରହିଥିବା ଦରକାର। ଆଉ ଥରେ କହି ରଖୁଛି, 1 ଅଗଷ୍ଟ 1998ରୁ 31 ଜୁଲାଇ 2002 ଭିତରେ ଆପଣଙ୍କର ଜନ୍ମତିଥି ନିହାତି ଭାବରେ ଥିବା ଦରକାର। ତା ସହିତ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିଛି, ଯାହାକି 22 ୱିକ୍ସ ରହିଛି, ଯାହାକି 22 ସପ୍ତାହ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିଛି। ତ ସେଇ ପିରିୟଡ଼ରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, ଯାହାକି ଆପଣଙ୍କର ରହିଛି 14,600 ଟଙ୍କା ମାସକୁ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। ତାପରେ ଆପଣ ଯେତେବେଳେ ଜବ୍ରେ ଜଏନ୍ କରିବେ, ସେତେବେଳେ ଆପଣଙ୍କର ସାଲାରୀ ରହିବ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ। ତେଣୁ ବହୁତ ଭଲ ସାଲାରୀ ଅଛି। ତେଣୁ ଆପଣମାନେ ଆବେଦନ କରନ୍ତୁ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାପରେ ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ରହିଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ତ ଏଇ ତିନୋଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ମୁଁ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଭିଜିଟ୍ କରିକି ଦେଖନ୍ତୁ ଯେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ କେତେ ମାର୍କ ଏକ୍ଜାମ୍ ହେବ, କେତେ ସମୟ ରହିଛି ଦେଖନ୍ତୁ। ତା ସହିତ ଫିଜିକାଲି ଫିଟନେସ୍ ଟେଷ୍ଟରେ କ'ଣ କ'ଣ ରହିଛି, ତା ସହିତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କେତେ ମିଟର ରନିଂ କରିବାକୁ ପଡ଼ିବ, କେତେ କ'ଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ଭିଜିଟ୍ କରିକି ଦେଖିନିଅନ୍ତୁ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଅଧିକ ଅପଡ଼େଟ୍ସ ପାଇଁ ହେଲେ ଆମେ ଡିସ୍କ୍ରିପ୍ସନ୍ରେ ଅଫିସିଆଲି ୱେବସାଇଟ୍ର ଲିଙ୍କ୍, ତା ସହିତ PDF file ଦେଇଦେଇଛୁ, ଆପଣ ଭିଜିଟ୍ କରିକି ଦେଖିନେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।